ଏଇଠି ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ଧୀରେ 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 ବଢ଼ିଗଲାଣି। ଯେ ମୁକୁଲିଙ୍ଗିଆ କାଲିଗାଡୁ ପର୍ଯ୍ୟଟନ ସ୍ଥଳ ଯିବାକୁ ରାସ୍ତା। ଓ ଭାଇରେ, ଚଢ଼ିବନି, ପୁରା ଭର୍ତ୍ତି ହେଇକି ଅଛି ପୁରା ଜାଗାଟା। ବହୁତ ବଢ଼ିଆ ହେଇଛି, ଏନ୍ଜୟ କରିବା ପାଇଁ ଏଠି 10-15 ମିନିଟ୍ ବସିବା ପାଇଁ ବହୁତ ବଢ଼ିଆ ଲାଗିବ। ଚାଲ ଚାଲ, ରେଡ଼ି, ଚାଲ। Hey guys, welcome back to the channel. This is Ranjit and you are watching my YouTube channel RS Vlogs. So guys, ମୁଁ ଏବେ ଅଛି ଜି ଉଦୟଗିରିରେ, ଯେଉଁଟାକି କନ୍ଧମାଳ ଜିଲ୍ଲାରେ ଅଛି। ମୁଁ ଏବେ ଆସିଛି, ମାନେ ରାସ୍ତାରେ ତ ଆମେ ବହୁତ ଗୁଡ଼ିଏ ଜାଗା ବୁଲି ବୁଲି ଆସିଲୁ, ତାର ଭିଡ଼ିଓ ଡିସ୍କ୍ରିପ୍ସନରେ ଅଛି, ପୁରା ଡିଟେଲ୍ସ ଦେଖିଦେବେ। ଏଠି ଦେଖାଯାଉଛି, ମାନେ ଆପଣ ଦେଖିପାରୁଥିବେ ଲେଖା ହେଇଛି ଯେ ମୁକୁଲିଙ୍ଗିଆ କାଲିଗାଡୁ ପର୍ଯ୍ୟଟନ ସ୍ଥଳ ଯିବାକୁ ରାସ୍ତା ମାତ୍ର ଆଉ ଜଷ୍ଟ ଏଠି ପାଖରେ ଆମେ ପହଞ୍ଚି ଯାଇଛୁ। ଯିବା, ଯେଉଁଟାକି ବର୍ତ୍ତମାନ ବହୁତ ଭାଇରାଲ ହେଇଛି ସେ ଭିଡ଼ିଓ, ଯେ ପାହାଡ଼ ଉପରୁ ମାନେ ଭ୍ୟୁ ପୁରା ଜବରଦସ୍ତ ଆସୁଛି। ବର୍ତ୍ତମାନ 3ଟା ହେଇଛି ସମୟ, ବର୍ତ୍ତମାନ ମାତ୍ର 3:30 ସମୟ, ମାନେ ଏତେ ପାଗ ପୁରା ମାନେ ଲାଗୁଛି ବି ସକାଳ 6ଟାରେ ଆମେ ଆସିକି ସୁଟିଂ କରୁଛୁ, ମାନେ ଏମିତି ଲାଗୁଛି। ଯିବା, ସେ ଟିକେଟ୍ ବି କ'ଣ ହେଉଛି ଦେଖିବା। ଏଠି ପାର୍କିଂ ପାଇଁ ବି ବହୁତ ସୁବିଧା ଅଛି, ଆସନ୍ତୁ। ତ ଏଇଠି ଆପଣ ଟିକେଟ୍ କାଟି ବି ଯାଇପାରିବେ।
ମୁଁ ଉଠେଇ ପାରିବିନି କ୍ୟାମେରା ବ୍ଲଗିଂ ପରେ।
ଟିକେଟ୍ ହେଉଛି ଭାଇ ବାଇକ୍ ପାଇଁ 20 ଟଙ୍କା ନା?
ବାଇକ୍ ପାଇଁ 10 ଟଙ୍କା, ଅଟୋ ପାଇଁ 20।
ବାଇକ୍ ପାଇଁ 10 ଟଙ୍କା, ବାଇକ୍ ପାଇଁ 10 ଟଙ୍କା, ଅଟୋ ପାଇଁ 20, ଆଉ ଫୋର୍ ହ୍ୱିଲର ପାଇଁ 30 ଟଙ୍କା।
ଆରେ ଟିକେଟ କଣ ବେ, ଗାଡି ଏଇଠି ରହିଲା।
ଆଉ ତ ଏଇଠୁ ଟିକେଟ୍ କାଟି ଆପଣ ଏ ବାଟେ ଯାଇପାରିବେ।
ଏ କଣ ମନ ଇଚ୍ଛା ସବୁଆଡେ ଟିକେଟ କରିଦଉଛ ତମର କିଛି ବି।
ଆଉ ଏଠି ପାର୍କିଂ ପାଇଁ ବି ବହୁତ ବଢ଼ିଆ ସୁବିଧା ଅଛି, ପାର୍କିଂ ପାଇଁ କିଛି ଅସୁବିଧା ନାହିଁ। ଏ ତ ରିସେଣ୍ଟଲି ସବୁ ହେଇଛି। ଆଉ ଯିବା ବୁଲିବା ଯିବା, ଚାଲ। ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ହେଇନା ସକାଳ 6ଟା ଭଳିଆ ଲାଗୁଛି, ମାନେ ପାଗ ଯୋଉ ଭଳିଆ ଦେଇଛି ସକାଳ 6ଟା ଭଳିଆ ଲାଗୁଛି। ଯିବା, ମାନେ 3ଟା 3:30 ମାତ୍ର ହେଇଛି, ମାନେ ପୁରା ଅନ୍ଧାର ପୁରା ଦେଖାଯାଉଛି, ମାନେ ଲାଗୁଛି ସକାଳ 6ଟାକୁ ଆମେ ଆସିକି ବୁଲୁଛୁ। ଗୋଟେ ସାଙ୍ଗ ବି ଦେଖା ହେଇଗଲେ, ସାଙ୍ଗ ଷ୍ଟୁଡେଣ୍ଟ। ଆଉ ଚାଲ,
ଆମେ ଯାଇଥିଲୁ।
ଭ୍ୟୁ ମାନେ ଦିନ 3ଟା ପୁରା ଲାଗୁଛି, ପୁରା ଧୂଆଁ ହେଇଯାଇଛି, ମାନେ ସକାଳ 6ଟା ଭଳିଆ ଲାଗୁଛି। ବାପରେ, ଏଇଭଳିଆ ଟ୍ରେକିଂ କରିବାକୁ ପଡ଼ିବ। ହଉ ଚାଲ, ମୁଁ ଭାବୁଥିଲି ହାଫ୍ କିଲୋମିଟର ହେଇଥିବ, 2 କିଲୋମିଟର। ହଉ ଚାଲ। ବାପରେ, ଓ ଭାଇ ଆମର ପୁରା ବହୁତ କଷ୍ଟ କରି ଆସୁଛନ୍ତି।
ମଝିକୁ ପଛକୁ ଖେଳିବାର ବି ନାହିଁ।
କିନ୍ତୁ ଏ ପାଖରେ ଗୋଟେ ଜାଗା ଅଛି ରାଜାଗଡ଼ ୱାଟରଫଲ୍, ଏଇଠୁ 10 କିଲୋମିଟର, 10 କିଲୋମିଟର
ଏଇଠୁ କୋଉ ଜାଗାରେ?
ଏଇଠି ଜଷ୍ଟ ପାଖରେ ଆଉ ଟିକେ ରାଜାଗଡ଼, ଲାଗିବ ଗଲା ଭଳିଆ ୱାଟରଫଲ୍ ହେଇଯିବି ସେଭଳିଆ।
ହଁ ହଁ, ଆଚ୍ଛା, ହଁ ହଁ, ଟିକେ ରହିବେ ଏଇଠି।
ବାପରେ, ହଁ ଚାଲ
ଚଢ଼ିଲା ବେଳେ ଯେତିକି ଦରକାର ନାହିଁ ପଇସା, ଓହ୍ଲେଇଲା ବେଳେ ବେଶୀ ଦରକାର।
ଚାଲ।
ନାଇଁ ନାଇଁ, ବାଡି ଓହ୍ଲେଇଲା ବେଳକୁ ଦରକାର।
ଓହ୍ଲେଇଲା ବେଳେ ଟିକେ ସପୋର୍ଟ ଦେଲେ ଗୋଡ଼ଟା।
ଏଇଠି ପର୍ଯ୍ୟଟକଙ୍କ ସଂଖ୍ୟା ବହୁତ ଧୀରେ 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 ବଢ଼ିଗଲାଣି,
ଭାଇ, କେତେ ମିନିଟ୍ ଲାଇନ୍?
ଲୋକ ପ୍ରବଳ ଆସୁଛନ୍ତି। ଚାଲ, ବାବରେ, କେତେ କଷ୍ଟ କରିବାକୁ ପଡ଼ିବ। ପୁରା ଚାଲୁଛି। ଆଚ୍ଛା,
ତାର 55 ପହଞ୍ଚିଗଲେ।
ଓହୋ, ପାଖାପାଖି 1 କିଲୋମିଟର ଟ୍ରେକିଂ କଲା ପରେ ଆମେ ଆମର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଛୁ, ଯେଉଁଟାକି ମୁକୁଲିଙ୍ଗିଆ ପାହାଡ଼, ଯେଉଁଟା କାଲୁ ଗାଡ଼ି କୁହାହେଉଛି। ଲେଖା ହେଇଛି ନିରବତା ରକ୍ଷା କରନ୍ତୁ। ହଉ ଆଜ୍ଞା, ନିରବତା ରକ୍ଷା କରନ୍ତୁ। ଆଉ ଉପରକୁ ଆସିଲା ପରେ ପୁରା ଭ୍ୟୁ ପୁରା ଜବରଦସ୍ତ। ଓ ଏତେ ପରିଶ୍ରମ କରି ଆସିବାର ମାନେ ପଇସା ଉଠିଗଲା ତ, ଖାଲି ଧୂଆଁ ଧୂଆଁ ଦେଖାଯାଉଛି। ଆଉ ହଁ, ଯାହା ହଉ, ଆଉ we have already reached this place. Oh, excellent view ଭାଇ, ସଲିଡ୍ ଭ୍ୟୁ, ୱାଓ। ଆଉ ଜାଗାଟା କେମିତି ଲାଗିଲା?
ବହୁତ ବଢିଆ।
ଆଉ ଚଢ଼ିବା ପାଇଁ କେମିତି ଲାଗିଲା?
ବହୁତ କଷ୍ଟ।
କଷ୍ଟ ହେଇଛି କିନ୍ତୁ ପଇସା ଉଠିଯିବ।
1 କିଲୋମିଟର ଟ୍ରେକିଂ କରିବାକୁ ପଡ଼ିଲା, ଆଉ ଟିକେ ଟ୍ରେକିଂ କରିବାକୁ ପଡ଼ିଲା। ଆଉ ଲିଙ୍କନ, କ'ଣ କହିବୁ? ବଢ଼ିଆ ହେଇଛି, ରେଡ଼ି। ବହୁତ ବଢ଼ିଆ ଜାଗା ହେଇଛି ଭାଇ। ଯେଉଁମାନେ ବି ଏଠି ଆସିବେ, ମୁଁ ଆପଣଙ୍କୁ ଆର ଗୁଗୁଲ ମ୍ୟାପ୍ ଦେଇଦେବି, ଏଠି କେମିତି କ'ଣ ଆସିବେ। ବହୁତ ବଢ଼ିଆ ଜାଗା। ଜାଗାର ନାଁ ହେଉଛି ମୁକୁଲିଙ୍ଗିଆ ପାହାଡ଼, କାଲି ଗାଡ଼ୁ ପାହାଡ଼। ବହୁତ ଭାଇରାଲ ହେଇଥିଲା ଭିଡ଼ିଓଟା ଯେ ଏଇଠି ବର୍ତ୍ତମାନ ପର୍ଯ୍ୟଟକ ମାନଙ୍କର ବହୁତ ଏଠି ଯିବା ଆସିବା ରହିଲାଣି। ବହୁତ ବଢ଼ିଆ ଜାଗା, ବିରାଟ ଗୋଟେ ପାହାଡ଼, ଗୋଟେ ଚଟାଣ ହେଇଛି ଗୋଟେ ବହୁତ ବଡ଼ ଗୋଟେ ପାହାଡ଼ ଉପରେ। ଆଉ ଏଇଠୁ ପୁରା 7ଟା ପାହାଡ଼ ପୁରା ଦେଖାଯାଉଛି। ବର୍ତ୍ତମାନ ପାହାଡ଼ ଗୁଡ଼ିକ ମୁଁ ଦେଖେଇ ପାରିବି ନାହିଁ। 4ଟା ହେଇଛି, କିନ୍ତୁ ସନ୍ଧ୍ୟା 4ଟା, କିନ୍ତୁ ସକାଳ 6ଟା ଭଳିଆ ଲାଗୁଛି, କାରଣ ପୁରା ଚାରିପଟେ ପୁରା କୁହୁଡ଼ିରେ ପୁରା ଭର୍ତ୍ତି ହେଇକି ଅଛି ପୁରା ଜାଗାଟା। ବହୁତ ବଢ଼ିଆ ହେଇଛି, ଏନ୍ଜୟ କରିବା ପାଇଁ ଏଠି 10-15 ମିନିଟ୍ ବସିବା ପାଇଁ ବହୁତ ବଢ଼ିଆ ଲାଗେ। ଏଠି ଆସିଲା ପରେ ଦିନ ବେଳେ ଟିକେ ଆସିବା ପାଇଁ, ମାନେ ଦିନ ମାନେ କ'ଣ, I mean ଟିକେ ଶୀଘ୍ର ଟିକେ ସକାଳୁ ଆସିଲେ ଟିକେ ଭଲ ଲାଗିବ ନା। ବର୍ତ୍ତମାନ ସୂର୍ଯ୍ୟଙ୍କର କିରଣ ହିଁ ଟୋଟାଲି ହିଁ ପାଉନୁ। 3ଟା ହେଇଛି ମାତ୍ର, 3ଟା ନାହିଁ, ସରି, 3ଟା 57, ମାନେ 4ଟା ହେଇଛି, 4ଟା ହେଇଛି, କିନ୍ତୁ ମାନେ ଲାଗୁଛି ପୁରା ଗୋଟେ ସକାଳ 6ଟା ଭଳିଆ, ପୁରା ଅନ୍ଧାର ହେଇକିରି ପୁରା ଚାରିପଟେ ପୁରା କୁହୁଡ଼ି ପୁରା ମାଡ଼ିକିରି ଅଛି। ଏଇଠି 7ଟା ପାହାଡ଼ ଅଛି, 7ଟା ପାହାଡ଼ ଅଛି, କିନ୍ତୁ ଗୋଟେ ବି ଆମକୁ ଦେଖାଯାଉନି। ଗୋଟେ, I mean ଗୋଟେ ଦିଟା ଦେଖାଯାଉଛି, କିନ୍ତୁ ଏଇଟା ପ୍ରକୃତରେ ଏଇ ପଟରୁ ଏଇ ଯାଏଁ ପୁରା 7ଟା ଟୋଟାଲି ପାହାଡ଼ ଅଛି। ବହୁତ ବଢ଼ିଆ ଲାଗିଲା ଦିନ, ବହୁତ ବଢ଼ିଆ ଲାଗିବ ଦିନ ବେଳେ। ମାନେ ଆଟଲିଷ୍ଟ ଟିକେ ଟ୍ରାଏ କରନ୍ତୁ ସକାଳ 10ଟା ଭିତରେ ଏଠି ପହଞ୍ଚିବା ପାଇଁ। 10ଟା ଭିତରେ ପହଞ୍ଚିଲେ ବହୁତ ବହୁତ ବଢ଼ିଆ ଲାଗିବ। ଆଉ ଆମ ଭଳି ଯଦି ଦିନ ସାରା ବୁଲି ବୁଲି 4ଟା 5ଟା ବେଳେ ପହଞ୍ଚିବେ, ତାହେଲେ କିଛି ବଢ଼ିଆ ଲାଗିବନି।
ବନ୍ଦ ହେଇଯାଇଛି ସେ ରାସ୍ତାଟା, ବନ୍ଦ ହେଇଯାଇଛି।
ପୁରା ତ ଧୂଆଁ, ଆଉ କ'ଣ ଦେଖିବ? ପୁରା ପାହାଡ଼ ପୁରା ଧୂଆଁ, ପୁରା ସନ୍ଧ୍ୟା 4ଟା ପରେ ପୁରା କୁହୁଡ଼ି ଲାଗିଗଲାଣି।
ମାନେ ସେ
ଶଳା ଇଏ କ'ଣ ରାଜା ଗୁଡ଼ାକ ଘାଟି ଚଢ଼ିକିରି ଆଇଛୁ ପୁନିରେ। ବହୁତ ବଢ଼ିଆ ଜାଗା ଭାଇ, ଟିକେ ଆସି ବୁଲିକି ଯାଆନ୍ତୁ ଥରେ, ଏକ୍ସଲେଣ୍ଟ ପ୍ଲେସ୍। ଲୋକମାନଙ୍କ ଏଠି ବହୁତ ଯିବା ଆସିବା ଚାଲିଲାଣି, ବହୁତ ଲୋକ ଯିବା ଆସିବା ହେଉଛନ୍ତି। ବାକି ପୁରା ଧୂଆଁ ସକାଳୁ ସକାଳୁ, ଆପଣ ମାନେ ଲାଗୁଛି ସକାଳ 6ଟାରେ ଆସିଲା ଭଳିଆ। ଉପରେ ଦୋକାନ ବଜାର ବି ଅଛି। ଆଉ ପୁରା ଲାଗୁଛି ପୁରା ସକାଳ 6ଟା ଭଳିଆ, କିନ୍ତୁ ବର୍ତ୍ତମାନ ସମୟ ହେଉଛି 4ଟା, ସନ୍ଧ୍ୟା 4ଟା। ତ ଭାଇ, ଏଠି ଲେଖା ହେଇଛି ଯେ ଏଠାରେ ଧୂମ୍ରପାନ ମଦ୍ୟପାନ କରନ୍ତୁ ନାହିଁ। ହଁ, ଏଇଟା ବି ଟିକେ ମାନନ୍ତୁ ଭାଇ, ଯିଏ ବି ଏଠି ଆସୁଛନ୍ତି ମାଲ ଫାଲ ପିଅନ୍ତୁନି, କାରଣ ମାଲ ଫାଲ ପିଅ ତଳକୁ ଗଡ଼ି ପଡ଼ିବ, ଆଉ କମ୍ପାନୀ ଦେଇନି।
ଏପଟୁ ସାଉଣ୍ଡ ଆସୁଛି।
ଓ ସୂର୍ଯ୍ୟଙ୍କର କିରଣ ଆସିଲା ମାନେ ବଢ଼ିଆ ଫଟୋ ଆସିବ। ଏବେ ଆସିବ, ବାସ୍ ବାସ୍ ବାସ୍। ଓ ଲୋକମାନଙ୍କର ମାନେ ଧୀରେ ଧୀରେ ବି ବହୁତ ଲୋକ ଆସିଲେଣି, ବହୁତ ଲୋକ ଆସିଲେଣି। ଜାଗାଟା ବହୁତ ଫେମସ୍ ହେଇଗଲାଣି ନା। ନା, ଆସିଲା ପରେ ସତରେ ବହୁତ ବଢ଼ିଆ ହେଇଛି, କିନ୍ତୁ ଆଉ ଟିକେ ଦିନ ବେଳେ ଟିକେ ଆସିଲେ ଟିକେ ଭଲ ହୁଅନ୍ତା। ପୁରା ପାହାଡ଼ ଯେମିତି 7ଟା ପୁରା ଦେଖାଯାଉଥିବ।
ଅଙ୍କଲ ନମସ୍କାର।
ଆରେ ସେଇଠି କେମିତି ଯାଉଛ?
ନା, ତତେ ଅଙ୍କଲ ଦେଖିପାରୁନି।
ସେଇଠି ବି ଯାଇହବ, ରାସ୍ତା ଅଛି ନା।
ଜୟ ଜଗନ୍ନାଥ ଅଙ୍କଲ।
ଚାଲ ସେଇଠିକି ଯିବା।
ତା ଉପରୁ ଗଲେ ଆଉଠୁ ବଢିଆ ଦେଖାଯିବ।
ହଁ, ଯିବା ସେଇଠି, ଆଉ ବଢ଼ିଆ ଲାଗିବ ସେଇଠି।
ଅଙ୍କଲ ବ୍ୟାଗ।
ହଁ, ଆରେ ଆଇଛ ନା ଆସିଛ ନା? ହଁ, ମୁଁ ଟେନସନ୍ ନଉନି, କାରଣ ମୁଁ ଘର ପାଖ ଯୋଉଠି ସେଠି ପଳେଇବି। ଘର ପାଖ ମାନେ କ'ଣ, ସନ୍ଧ୍ୟା ହେଲେ ମୋର କିଛି ଅସୁବିଧା ନାହିଁ, ରାତିରେ ଗାଡ଼ି ଚଲେଇ ଯାଇ ହେବ।
ଉପରକୁ ଯାଉନା।
ସେ ଉପରକୁ ଗଲେ ବହୁତ ବଢ଼ିଆ ଲାଗନ୍ତା, କିନ୍ତୁ ତ ଭାଇ ଦେଖ, ଯେଉଁମାନେ ବି ଏଠି ଆସୁଛନ୍ତି ଟିକେ ଦେଖି ଚାହିଁ ମାନେ ଯାଆନ୍ତୁ ବା ଆସନ୍ତୁ ଏଠିକି, କାହିଁକି ନା ଯଦି ଟିକେ ବି ଆପଣ ଯଦି ସ୍ଲିପ୍ କରି ଯାଉଛନ୍ତି, ପୁରା ସିଧା ତଳକୁ କୋଉଠି ପଡ଼ିବେ, ତାର ଆଉ ବୋଧେ ଭଞ୍ଜନଗର ଯାଇ ପଡ଼ିବେ ବୋଧେ ହେଲା। ମାନେ କୋଉଠି ପଡ଼ିବେ ତାର କିଛି ପତ୍ତା ନାହିଁ। ଜଷ୍ଟ ଟିକେ ଯଦି ଖସି ଯାଉଛନ୍ତି ମାନେ ବଢ଼ିଆ ଚିହ୍ନ ବର୍ଣ୍ଣ ବି ମିଳିବନି। ତ ଏଇଠି ତ ଆପଣ ବୁଲିକି ବହୁତ ଏନ୍ଜୟ କରିପାରିବେ। ତ ଉପରକୁ ଆଉ ଗୋଟେ ବି ଅଛି ପାହାଡ଼, ତା ଉପରକୁ ଆମେ ଯାଉଛୁ, ଚାଲ ଯିବା। ସେ ଉପରକୁ ଯିବା ପାଇଁ ଏଇ ରାସ୍ତା।